ପୋଷ୍ଟ ଅଫିସରୁ ଟଙ୍କା ଲୁଟ୍। ଆକାଉଣ୍ଟଧାରୀଙ୍କର ଖାତାରୁ ଟଙ୍କା ଲୁଟି ନେଲେ ପୋଷ୍ଟ ଅଫିସ କର୍ମଚାରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। 2020 ମସିହା ଜାନୁଆରୀ 1 ତାରିଖରେ ଆକାଉଣ୍ଟଧାରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ ପୋଷ୍ଟ ଅଫିସରେ ଲିଖିତ ଅଭିଯୋଗ କରିଥିଲେ, ତାଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଉଛି ଏବଂ ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦିଆଯାଉଛି ବୋଲି ଏଭଳି ଅଭିଯୋଗ କରିଥିଲେ। ଏହାପରେ ପୋଷ୍ଟ ଅଫିସ ତରଫରୁ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ ପରେ ପୋଷ୍ଟ ଅଫିସ କର୍ମଚାରୀଙ୍କ ହାତ ଥିବା ସ୍ପଷ୍ଟ ହୋଇଛି। ଡାକ ସହାୟକ ଜାକିର ହୁସେନ ଖାନ ଜାଲ କାଗଜପତ୍ର ଦେଖାଇ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଖାତାରୁ 50,000ରୁ ଅଧିକ ଟଙ୍କା ଉଠାଇ ନେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ପୋଷ୍ଟ ଅଫିସ କର୍ମଚାରୀ ଜାକିର ହୁସେନ ଖାନକୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ପୋଲିସ ଛାନଭିନ କରିଥିଲା ଏବଂ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଯିଏ ସନ୍ଦେହ କରିଥିଲେ ଏବଂ ତାଙ୍କ ପୋଷ୍ଟ ଅଫିସର ଯେଉଁ ଆକାଉଣ୍ଟ ରହିଛି, ଏ ଆକାଉଣ୍ଟରୁ ଟଙ୍କା କେମିତି ଗାୟବ ହେଇଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟଟିକୁ ବନ୍ଦ କରିଦିଆଯାଉଛି, ଯାହାକୁ ନେଇ ତାଙ୍କର ସନ୍ଦେହ ବଢ଼ିଥିଲା। ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ ପୋଷ୍ଟ ଅଫିସ କର୍ମଚାରୀଙ୍କୁ ଅବଗତ କରିଥିଲେ ଏବଂ ଏ ବାବଦରେ ଗୋଟିଏ ବଡ଼ ତଦନ୍ତ ହେଇଥିଲା। ଆଉ ତଦନ୍ତରେ ଜଣାପଡ଼ିଲା ଯେ ଖୋଦ୍ ପୋଷ୍ଟ ଅଫିସର ଡାକ ସହାୟକ ଯେଉଁ କର୍ମଚାରୀ, ସିଏ ଟଙ୍କା ଲୁଟିଛନ୍ତି, 50,000 ଟଙ୍କା ଲୁଟି ନେଇଛନ୍ତି ଆଉ ତାଙ୍କ ଏଇ ଯେଉଁ ଆକାଉଣ୍ଟଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସିଛି।
ଜଣେ ଡିପୋଜିଟରଙ୍କ ଆକାଉଣ୍ଟରୁ ତାଙ୍କର ଅଜାଣତରେ ଏଇ ଲୋକ ଯାହାଙ୍କ ନାଁରେ ଏଫଆଇଆର ଦିଆହେଲା, ସେ ପଇସା ଉଠେଇ ନେଇଥିଲେ।
ଆଚ୍ଛା, କେବେ ଘଟଣା
ଜାଣିବାକୁ ପାରିଲେ? ଏଇଟା 2020 ମସିହାରେ।
20 ମସିହାରେ। ଆଚ୍ଛା, ସେ ଲୋକଙ୍କ ଆକାଉଣ୍ଟରୁ ଏ ଯୋଉ ବ୍ୟକ୍ତି ଯିଏ ଆପଣଙ୍କର, ସେ କଣ ଚାକିରି କରୁଥିଲେ ସାର୍?
ସିଏ ଥିଲେ ପୋଷ୍ଟାଲ ଆସିଷ୍ଟାଣ୍ଟ।
ଆଚ୍ଛା, ସେ
କାଉଣ୍ଟରରେ ବସୁଥିଲେ।
କାଉଣ୍ଟରରେ ବସୁଥିଲେ। କେମିତି କଣ ସାର୍ ପଇସା ଉଠେଇଲେ ସାର୍?
ତାଙ୍କର କେମିତି ଆକ୍ଚୁଆଲି ସେଟା ତ ଇନଭେଷ୍ଟିଗେସନ ମୁଁ କରିନଥିଲି, ସେତେବେଳେ ଆଉ ଜଣେ ଇନ୍ସପେକ୍ଟର ଥିଲା। ହଁ, ତ କେମିତି ହେଇଥିଲା ଘଟଣାଟା ସେ ବିଷୟରେ ମୋର ଆକ୍ଚୁଆଲି ଆଇଡିଆ ନାହିଁ।
ଆପଣ ତାହେଲେ କଣ ଏଫଆଇଆର ସାର୍ ଦେଲେ ସାର୍ ଲିଙ୍ଗରାଜ ଥାନାରେ?
କଣ ଯେ ଆମର କଣ ଯୋଉ କେସ୍ ଗୁଡାକ 50,000ରୁ ଅଧିକ ଟଙ୍କାର ଫ୍ରଡ ହୁଏ, ସେଟାକ ପୋଲିସକୁ ରିପୋର୍ଟ କରାଯାଏ। ତ ମୁଁ ଯେତେବେଳେ ଆସିକି ଦେଖିଲି ଏଠି ଆମର ମତେ ଡିପାର୍ଟମେଣ୍ଟରୁ ମତେ ଚିଠି ଆସିଲା କି ଏଇଟା କେସ୍ 50,000ରୁ ଅଧିକା, ଏଟା ପୋଲିସ କେସ୍ ଦିଆଯିବ। ତେଣୁ ମୁଁ ଯାଇକି ଗୋଟେ ଏଫଆଇଆର ଦେଲି।
ଆଚ୍ଛା, ଆପଣ ଇଏ କଣ ଏଫଆଇଆର ଦେଲେ ଆଉ ସେ ପୋଲିସ କଣ ପଦକ୍ଷେପ ନେଇ ସାର୍?
ଏଫଆଇଆର ଦିଆଗଲା ଯେ ଏମିତି ଗୋଟେ ଆକାଉଣ୍ଟରେ ଫ୍ରଡୁଲେଣ୍ଟ ୱିଥଡ୍ରାଲ ହେଇଛି, ସେଥିପାଇଁ ଆମେ ଏଫଆଇଆର ଦେଲୁ। ଆଉ ପୋଲିସ ତାଙ୍କର ଯାହା ତାଙ୍କ ପ୍ରୋସିଜର ହିସାବରେ ଯାହା ଆକ୍ସନ ନେବା କଥା ସିଏ ନେବେ।
ଆଚ୍ଛା, ଏଇ ଯୋଉ ବ୍ୟକ୍ତି ଆରେଷ୍ଟ ହେଲେ ତାଙ୍କ ନାଁଟା କଣ, ସେ କଣ ଜବ୍ କରୁଥିଲେ ସାର୍?
ତାଙ୍କ ନାଁ ହଉଛି ଜାକିର ହୁସେନ ଖାନ, ଆଉ ସିଏ ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛନ୍ତି, ଖୋର୍ଦ୍ଧାରେ କାମ କରୁଥିଲେ।
ଆଚ୍ଛା ସାର୍, ମୁଁ ଖାଲି ଜାଣିବାର ଗୋଟେ ତଥ୍ୟ ଆପଣଙ୍କ ଗୋଟେ ଇନଫର୍ମେସନ କି ଯେଉଁ ବ୍ୟକ୍ତି ଜଣକ ଯୋଉ ଅଭିଯୋଗ କଲେ ମୋ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଛି, 53,000 ଟଙ୍କା ସମଥିଙ୍ଗ ଗାୟବ ହେଇଛି, ମାନେ କେମିତି କଣ ସାର୍ ଇଏ ଜାକିର ହୁସେନ ଖାନ କେମିତି କଣ ତାଙ୍କ ଆକାଉଣ୍ଟରୁ ଟଙ୍କା ନେଲେ? ଆଉ ସିଏ ତ ନିଜେ ପୋଷ୍ଟ ଅଫିସର ଷ୍ଟାଫ ଥିଲେ, ମାନେ କାଉଣ୍ଟରରେ ବସୁଥିଲେ। ଜଣେ କାଉଣ୍ଟରରେ ବସୁଥିବା ବ୍ୟକ୍ତି ଜଣେ ଆକାଉଣ୍ଟ ଟଙ୍କା କେମିତି ଉଠେଇ ପାରିବ ବିନା ତାଙ୍କ ସିଗ୍ନେଚରରେ ସାର୍?
ନାଇଁ ଆଜ୍ଞା, ସେଇ ବିଷୟରେ ତ ମୁଁ କିଛି କହିପାରିବି ନାହିଁ।
ଆଜ୍ଞା।
ସେଟା ତ ଡିପାର୍ଟମେଣ୍ଟ ଯିଏ ଇନକ୍ୱାରି କରିଥିଲେ ସେ କହିପାରିବେ।
ଆଜ୍ଞା, ଆଚ୍ଛା, ସେ ସାର୍ ଆରେଷ୍ଟ ହେଇଛନ୍ତି ସାର୍?
ଆଜ୍ଞା।
ମୁଁ କହିଲି ସାର୍ ଜାକିର ହୁସେନ ଖାନ ଆରେଷ୍ଟ ହେଇଛନ୍ତି?
ହଁ।
ଆଚ୍ଛା ସାର୍, ଟୋଟାଲ ଆମାଉଣ୍ଟ ସାର୍ କେତେ ଥିଲା ସାର୍ ଯୋଉ ଗାୟବ ହେଇଥିଲା?
53,000 ସମଥିଙ୍ଗ।
ଆଚ୍ଛା, 2020 ମସିହାରେ ଘଟଣା ସାର୍।
ହଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସାମିଲ ହୋଇଛନ୍ତି ଆମ ସିନିୟର ରିପୋର୍ଟର ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ଯେ ପୋଷ୍ଟ ଅଫିସ ଗୋଟେ ଭରସାଯୋଗ୍ୟ ଆଉ ବିଶ୍ୱାସଯୋଗ୍ୟ ହେଉଛି ସଂସ୍ଥା, ଯେଉଁଠି ଲୋକେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରଖିଥାନ୍ତି। କିନ୍ତୁ ଇଏ ଯେଉଁ ରାଜଧାନୀର ଯେଉଁ ଚିତ୍ର ଆସିଛି ଆଉ ଖବରଟି ଆସିଛି, କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ଆସୁଛି, ପ୍ରକୃତରେ ତାଙ୍କ ଟଙ୍କା ସୁରକ୍ଷିତ ଅଛି କି? ଯେଉଁଭଳି ଭାବରେ ପୋଷ୍ଟ ଅଫିସର ଖୋଦ୍ କର୍ମଚାରୀ ଏଭଳି ହରିଲୁଟ୍ କରୁଛନ୍ତି, କ'ଣ ପ୍ରକୃତ ଘଟଣାକ୍ରମ ଘଟିଥିଲା ସତ୍ୟଜିତ?
ନିଶ୍ଚିତ ଭାବରେ ପୋଷ୍ଟ ଅଫିସ ହେଉଛି ସବୁଠାରୁ ବିଶ୍ୱାସଯୋଗ୍ୟ ଅନୁଷ୍ଠାନ, ଯେଉଁଠାରେ ଲୋକମାନେ ବିଶ୍ୱାସରେ ଲକ୍ଷାଧିକ ଟଙ୍କା ରଖନ୍ତି ଏବଂ ନିର୍ଭୟରେ ଘରେ ଶୋଇଥାନ୍ତି। କିନ୍ତୁ ଏହି ଘଟଣା ପରେ ନିହାତି ଭାବେ ସେହି ଲୋକମାନଙ୍କ ମନରେ ପ୍ରଶ୍ନ ଉଠିବ, ଯେଉଁମାନେ ପୋଷ୍ଟ ଅଫିସରେ ଟଙ୍କା ରଖିଛନ୍ତି। ସେମାନେ ଏଥିପାଇଁ ପ୍ରଶ୍ନ ଉଠାଉଛନ୍ତି, କାରଣ ତାଙ୍କ ଟଙ୍କା ଏବେ ସୁରକ୍ଷିତ ନୁହେଁ ବୋଲି। କାରଣ ଏମିତି ଏକ ମାମଲା ସାମ୍ନାକୁ ଆସିଲା, ଜାକିର ହୁସେନ ଖାନ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଲିଙ୍ଗରାଜ ପୋଷ୍ଟ ଅଫିସରେ ସେ ଡାକ ସହାୟକ ଭାବେ କାର୍ଯ୍ୟ କରନ୍ତି ଏବଂ ଦୀର୍ଘ ଦିନ ଧରି ଲିଙ୍ଗରାଜ ପୋଷ୍ଟ ଅଫିସରେ ସେ ରହିଛନ୍ତି। ଏବଂ ଯିଏ ପୀଡ଼ିତା ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସିଏ ଏକ ଅଭିଯୋଗ କରିଥିଲେ 17/11/2020ରେ। ପୋଷ୍ଟ ଅଫିସରେ ଅଭିଯୋଗ କରିଥିଲେ କି ତାଙ୍କ ଆକାଉଣ୍ଟରେ ଥିବା 53,000 ଟଙ୍କାକୁ ଉଠାଯାଇଛି ଏବଂ ତା ଆକାଉଣ୍ଟ ତାଙ୍କ ବିନା ଅଜଣାତରେ କ୍ଲୋଜ୍ ବି କରିଦିଆଯାଇଛି। ଏ ବାବଦରେ 17/11/2020 ଏକ ମାମଲା ରୁଜୁ ହୋଇଥିଲା ଏବଂ ପୋଷ୍ଟ ଅଫିସରେ ନିଜ ତରଫରୁ ଏକ ତଦନ୍ତ ଟିମ୍ ଗଠନ କରାଯାଇଥିଲା ଏବଂ ତଦନ୍ତ ଅଧିକାରୀ ଯିଏ ଥିଲେ ସେୟାକୁ ତଦନ୍ତ କରିଥିଲେ। ଏବଂ ରଞ୍ଜନ କୁମାର ସାହୁ ଯିଏ ଅଛନ୍ତି ଇନ୍ସପେକ୍ଟର, ପୋଷ୍ଟାଲ ଯିଏ ଇନ୍ସପେକ୍ଟର ଅଛନ୍ତି, ସିଏ ପ୍ରମାଣ ପାଇଲେ ଯେ କି ଜାକିର ହୁସେନ ଖାନ ଯିଏ ଡାକ ସହାୟକ ଭାବେ କାର୍ଯ୍ୟ କରିଛନ୍ତି, ତାଙ୍କର ସିଧାସଳଖ ସମ୍ପୃକ୍ତ ଅଛି, ସେ ନିଜେ ସମ୍ପୃକ୍ତ ଅଛନ୍ତି ଏହି ମାମଲାରେ ଏବଂ ସେ ନିଜେ ଜାଲ ଦସ୍ତଖତ କରିକି, ଆପଣଙ୍କର କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ନାଁରେ ଜାଲ ଦସ୍ତଖତ କରିକି ତାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଉଠାଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ବି ସେ କ୍ଲୋଜ୍ କରିଛନ୍ତି। ଏ ବାବଦରେ ସେ ଲିଖିତ ଅଭିଯୋଗ କରିଥିଲେ ଲିଙ୍ଗରାଜ ଥାନାରେ ଏବଂ ଲିଙ୍ଗରାଜ ଥାନା ପୋଲିସ ଏ ବାବଦରେ ମାମଲା ରୁଜୁ କରି ଇନଭେଷ୍ଟିଗେସନ କରିବା ପରେ ଜାକିର ହୁସେନ ଖାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଜାକିର ହୁସେନ ଖାନ ଯେ ଡାକ ସହାୟକ ଭାବେ କାର୍ଯ୍ୟ କରୁଥିଲେ, ସେ ଏତେ ବଡ଼ ସାହସ କଲେ କେମିତି? ଏବଂ ଯଦି କଲେ, ଯେତେବେଳେ ସେ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କର ସିଗ୍ନେଚର ଜାଲ କଲେ, ତାଙ୍କ ଆକାଉଣ୍ଟକୁ କ୍ଲୋଜ୍ କଲେ, ଏ ବାବଦରେ ତାଙ୍କୁ ଆଉ କିଏ ପୋଷ୍ଟ ଅଫିସରେ ସହଯୋଗ କରିଛନ୍ତି ନା କରିନାହାନ୍ତି, ଏ ଦିଗରେ ବି ପୋଲିସ ଛାନଭିନ କରୁଛି ଏବଂ ନିହାତି ଭାବେ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ଏ ମାମଲାରେ ସେ ଏକୁଟିଆ ଅଛନ୍ତି ନା ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା କେବଳ କୃଷ୍ଣଚନ୍ଦ୍ର ପଟ୍ଟନାୟକ।
ଇଏ ଗୋଟିଏ ବଡ଼ ପ୍ରଶ୍ନ ଯେ ସତ୍ୟଜିତ, ଜାଲ କାଗଜପତ୍ର, ଜାଲ ସିଗ୍ନେଚର କରି ଟଙ୍କା ଉଠେଇବା, ଇଏ କୋଉଠି ନା କୋଉଠି ଗୋଟିଏ ବଡ଼ ଗମ୍ଭୀରତାର ଗୋଟେ ବଡ଼ ବିଷୟ, ଯାହାକୁ ମଧ୍ୟ ପର୍ଦ୍ଦାଫାଶ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।